ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଫର ବର୍ଷା କରୁଥିବା ବେଳେ ଜନସାଧାରଣମାନେ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ କରିସାରିଲେଣି। ନିର୍ବାଚନ ଏବେ ପ୍ରାୟ ଆସନ୍ନ। ଏଥିପାଇଁ ରାଜ୍ୟରେ ସବୁ ଦଳ, ତା ସହିତ କେନ୍ଦ୍ର ସରକାର ମଧ୍ୟ ଯୋଜନା ଉପରେ ଯୋଜନା କରି ଭୋଟରମାନଙ୍କ ପାଇଁ ଭଣ୍ଡାର ଘର ଖୋଲି ଦେଉଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା, ସଂରକ୍ଷଣ, କୃଷି ଋଣ ଛାଡ଼ ଆଦି ଅଫର ଦେଉଥିବା ବେଳେ ରାଜ୍ୟ ସରକାର ପିଠା, କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଦି ଅଫର ଦେଲେଣି। ଉଭୟ ଛକାପଞ୍ଝା ମାଧ୍ୟମରେ ନିଜ ନିଜ ଅଫରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଯୋଗିତା ଆରମ୍ଭ କଲେଣି। ଏକଥା ସତ ଯେ ନିର୍ବାଚନ ଋତୁରେ ଏସବୁ ଅଫର ନିଜ ଦଳୀୟ ପ୍ରଚାର ପାଇଁ ବ୍ୟବହାର କରାଯାଏ। ଲୋକମାନଙ୍କୁ ସିଧାସଳଖ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏହିସବୁ ଅଫର ଗୁଡ଼ିକ ସୀମିତ ସମୟ ପାଇଁ ଆସେ। ବାକି ରହିଲା ଭୋଟରଙ୍କ କଥା, ସେମାନଙ୍କ ଭାବନା, ମାନସିକ ସ୍ଥିତି ଓ ନିଷ୍ପତ୍ତି ଆଗାମୀ ନିର୍ବାଚନର ଫଳାଫଳ କହିବ। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।